ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନୋ ଭିଜିଟରକୁ। ପ୍ରାୟତଃ ଦେଖାଯାଇଥାଏ, ଭୁଲବଶତଃ ଆମେ ପେନଡ୍ରାଇଭରୁ ଫଟୋ କି ଆମେ ଭିଡ଼ିଓ କାଟି ଦେଇଥାଏ। ତ ସେଇ ଫଟୋ ବା ଭିଡ଼ିଓକୁ ଆମେ କେମିତି ଷ୍ଟୋର୍ କରିବା ଆଉଥରେ, ସେ ଉପରେ ଏ ଭିଡ଼ିଓଟି ମୁଁ କରିଛି। ଫାଷ୍ଟ ଆମେ ଗୁଗୁଲକୁ ଯିବା। ଗୁଗୁଲରେ I care data recovery ମାରିବା। ତ I care data recovery ମାରିଲେ ସଫ୍ଟୱେର୍ଟେ ଆସିଗଲା। ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ତ ଏହାର ଫ୍ରି ଏଡ଼ିସନ୍ ଯେଉଁଟା ରହୁଛି, ତ ତା ଉପରେ କ୍ଲିକ୍ କରିବା। ତ ସେଇଟା କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ଡାଉନଲୋଡ଼୍ ବକ୍ସଟେ ଆସିଲା। ତ ସେଇ ବକ୍ସରେ ଷ୍ଟାର୍ଟ ଡାଉନଲୋଡ଼୍ ମାରିଲେ ଡାଉନଲୋଡ଼୍ଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଡାଉନଲୋଡ଼୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ତ ଆମେ ଯେଉଁଠି ଏଇଟା ଷ୍ଟୋର୍ ହେଇଥିବ, ତ ସେଠିକି ଆମେ ଯିବା। ସେଠି ଯାଇକି ଆମେ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେସନ୍, ତାପରେ ଏହାକୁ ଇନଷ୍ଟଲ୍ କରିବା। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କମ୍ପ୍ୟୁଟରରେ ପେନ୍ଡ୍ରାଇଭ୍ଟି କନେକ୍ଟ କରିଛି ଏବଂ ତା ଦେହରେ ଗୋଟେ ଫଟୋଟେ ରଖିଛି। ସେ ଫଟୋଟିକୁ ବର୍ତ୍ତମାନ ମୁଁ ଡିଲିଟ୍ ମାରୁଛି ପେନ୍ଡ୍ରାଇଭରୁ। ଦେଖନ୍ତୁ, ବର୍ତ୍ତମାନ ପେନ୍ଡ୍ରାଇଭ୍ ଗଲେ ଦେଖନ୍ତୁ, ପେନ୍ଡ୍ରାଇଭ୍ରେ କୌଣସି ବି ଫଟୋ ନାହିଁ। ଆମ ପେନ୍ଡ୍ରାଇଭ୍ରେ ଡାଟା ରିକଭରି ପାଇଁ ବା ସେ ଫଟୋଟିକୁ ପାଇବା ପାଇଁ ଆମେ ଆଇକେୟାର ଯେଉଁ ସଫ୍ଟୱେର୍ ଅଛି, ତା ଦେହରେ ଡବଲ୍ କ୍ଲିକ୍ କରିବା ଏବଂ ଏହାକୁ ଓପନ୍ କରିବା। ବକ୍ସରେ ଯେଉଁ ଆଡ଼ଭାନ୍ସ ରିକଭରି ଫାଇଲ୍ ଅଛି, ସେଥିରେ କ୍ଲିକ୍ କରିବା। ମୁଁ ଯେଉଁ ପେନ୍ଡ୍ରାଇଭ୍ ଡାଟାଟି ରିକଭର କରିବି, ତ ସେଥିରୁ କର୍ସର୍ ନେଇକି ତା ଦେହରେ ଏଣ୍ଟର କରିବି। ରିକଭରି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇଲ୍ ରିକଭର ହେବା ଷ୍ଟାର୍ଟ ହେଇଗଲା। ତ 100% ରିକଭର ହେଇସାରିଲା ପରେ ଆମେ ଯେଉଁ ସେ ଶୋ ଫାଇଲ୍ ମାରିବା। ଶୋ ଫାଇଲ୍ ମାରିଲା ପରେ ଆମକୁ ସେ ଯେଉଁ ଫଟୋଟି ଡିଲିଟ୍ ହେଇଥିଲା, ତା ଅପସନ୍ ଆସିଲା। ତ ତାକୁ ଆମେ ସେଭ୍ ଫାଇଲ୍ରେ ରଖିବା। ଯେଉଁ ଆମର ହାର୍ଡ଼ ଡ୍ରାଇଭ୍ ଅଛି, ତା ଦେହରେ ଆମେ ସେଭ୍ କରିବା ସେ ଫାଇଲ୍ଟିକୁ। ତ ସେଭ୍ ଫାଇଲ୍ ମାରିବା। ମୁଁ ସେ ଡିଲିଟ୍ ହେଇଥିବା ଫଟୋଟିକୁ ମୁଁ ଏବେ ରିକଭରି କରିକି ତାକୁ କମ୍ପ୍ୟୁଟର ଏଫ୍ ଫୋଲ୍ଡରର ନ୍ୟୁ ଫୋଲ୍ଡର 4 ଭିତରେ ସେଭ୍ କଲି। ଏବେ ମୁଁ ମାଇ କମ୍ପ୍ୟୁଟରକୁ ଗଲି। ମାଇ କମ୍ପ୍ୟୁଟରରେ ଯେଉଁ ଏଫ୍ ଫୋଲ୍ଡର ଅଛି, ଏଫ୍ର ନ୍ୟୁ ଫୋଲ୍ଡର ଭିତରେ ଯେଉଁ ଫଟୋଟି ରଖିଛି, ତାକୁ ମୁଁ କପି କରିକି ତାକୁ ମୁଁ ପେନ୍ଡ୍ରାଇଭ୍ ଭିତରେ ପେଷ୍ଟ କରିଲି। ଦେଖନ୍ତୁ, ଆପଣମାନେ ଯେଉଁ ଡିଲିଟ୍ କରିଦେଲେ ଯେଉଁ ଫଟୋଟିକି, ତାକୁ ବର୍ତ୍ତମାନ ପେନ୍ଡ୍ରାଇଭ୍ରେ ପୁନର୍ବାର ପାଇଗଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତ ଜାଣିପାରିବେ।